ପଶି ପଶି ବାହାରିଲୁ ଆମେ ଏମିତିଆ ବାଟରେ। ଦେଖିପାରୁଥିବେ କେମିତିଆ ବାଟ। ଓହ୍ଲେଇ ହେଲା ପରେ ଲାଗୁଛି କିନ୍ତୁ ଇଏ ବାଦଲ ନୁହଁ, ଧୂଳି। ତ ସାଙ୍ଗମାନେ, ଏଠି ଆମର ହେଇଗଲା ଫିସିଂ କମ୍ପ୍ଲିଟ୍। ପହଞ୍ଚିଗଲେ ଆମେ ନଖରା ପାଖରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଅଂଶୁପା ହ୍ରଦରେ ଏଇଟା ଫିସିଂ ହେଇଛି, ବହୁତ ସୁନ୍ଦର ସାଇଜଟେ। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଆଉ କେମିତି କ'ଣ ଭିଡ଼ିଓଟା ଲାଗିବ କମେଣ୍ଟ କରି ନିଶ୍ଚିତ ଜଣାଇବେ।
ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ପୁରା ଚନ୍ଦକା ସେଇ ଜଙ୍ଗଲ ଭିତରୁ, ଯୋଉଠି ମାଛ ଧରିଥିଲେ ସେଇ ଜାଗା ଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କଣ ଶିକାର ହଉଛି। ଆମେ ଚାଲିଲୁ ଆଜି ଚନ୍ଦକା ଜଙ୍ଗଲ ଭିତରକୁ, ପୁଣି ଥରେ ଯିବୁ ଆର ପଟକୁ, ଦେଖିବା କଣ ହଉଛି। ସେଦିନ ତ କିଛି ଧରିପାରିଲି, କିନ୍ତୁ ଆଜି ଧରିବୁ ନା ନାଇଁ ନା? ପୁରା ଶେଷ ଭିଡ଼ିଓ ଦେଖନ୍ତୁ, ଆଜି କେମିତି କଣ ଶିକାର ହଉଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ଚାଲ।
ହାय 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 ହାय।
ତେଲ ମାରିଦବା। ସବୁଦିନ ତ ତେଲ ମରା ହଉଛି, ନ ମାରିଲେ ଗାଡି ଯିବନି। ତେଲଟା ମାରିଦବା, ତାପରେ ଯାଇକି ପାଖରେ।
Sorry, sorry, sorry.
250 ମାର ବଳଦ, 250, 250। ଆଉ ଆମେ କଣ ପାଖରେ ପାଖରେ ବୁଲୁଛୁ? 250 ମରା ହେଇଗଲା ତେଲ। ଏଇଟା ଚାଲିଲୁ ଆମେ ଚନ୍ଦକା। ଗାଡି ଆମର କିଏ ଦେଖିଲେ ବି ହାତ ମାରିବେନି, ଯେମିତିଆ କଣ୍ଡିସନରେ ଅଛି। ତେଲ ଚାବି ନାହିଁ କି ଗାଡି ଚାବି ବି ନାହିଁ।
ये बड़ी अच्छी बात कही आप।
ହଁ, ରାଇଟ୍। ବଂଶୀ ଆମର ରେଡି, ପୁରା ମୁନାଟାକୁ ପୋଛି ପୁରା ଚିକ୍କଣ କରିଦେଇଛି। ଆଜିକାଲି ମାଛ ପଡ଼ିଲେ ହେଲା, ନହେଲେ ପୁରା ମନ ଦୁଃଖ ହବ। କାହିଁକିନା 3 ଦିନ ହେଲାଣି ଟଙ୍କା 2000 ପାଖାପାଖି ପୁରା ପୁରା ଉଠେଇ ସାରିଲାଣୁ। ଆଜି ଦେଖିବା କଣ ଶିକାର ହଉଛି। ଚାଲ। ଆସିକି ପହଞ୍ଚିଗଲେ ଆମେ ନଖରା ପାଖରେ। ଆଜ୍ଞା, ଏଠୁ ଯିବୁ ଆମେ ଚନ୍ଦକା। ଏପଟେ ପୁରଉନୁ, ଏପଟେ ପୁରଉନୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେ ମୁଣ୍ଡୁଳି ପାଖରେ ବାହାରିଗଲୁ। ମାନେ ଦେଖ, ସେ ଯୋଉ ଲୋକ ନା, ଏଇ ଯୋଉ ଇଏ ସବୁ ଏରିଆ, ଏଇ ଜାଗା ସବୁ ଖାଇବେ। ଫଟୋ ଫସି ମାରି ଦେଇଛନ୍ତି ନା? ହଁ, ଚାଲ ଆମେ ସିଆଡ଼େ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହଉଛି ମୁଣ୍ଡୁଳି। ଭାଇମାନେ ସବୁ ଫିସିଂ କରୁଛନ୍ତି। ଭାଇ ଡିଆଁ ଜାଲ ଝାଡୁଛନ୍ତି, ବାନ୍ଧୁଛନ୍ତି ନା? ମୁଣ୍ଡୁଳି ପୋଲ ମଉସା ଏଠି ଆମର ବାନ୍ଧୁଛନ୍ତି ଜାଲ। ଭାଇ ବି ଏଠି ଜଣେ ଜାଲ ବାନ୍ଧୁଛନ୍ତି। ମୁଣ୍ଡୁଳି ପୋଲ। ସାଙ୍ଗମାନେ, ଦେଖିପାରୁଥିବେ ପ୍ରକୃତିର ସୁନ୍ଦରତା। ଆମେ ଆସିକି ପହଞ୍ଚିଗଲେ ଆମର ସନସେଟ୍ ଭ୍ୟୁ ପଏଣ୍ଟ। ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଆମର ସନସେଟ୍ ଭ୍ୟୁ ପଏଣ୍ଟ, କେମିତି ଏରିଆ। ଭାଇ ସେଠି ବଂଶୀ ମାରୁଛନ୍ତି। ଦେଖିବା। ଗାଁ ଗହଳି ବାଟ ଦେଇକି ଆମେ ଆଜି ଯାଉଛୁ କୋଉଠିକି ମୁନା?
ଅଂଶୁପା।
ଅଂଶୁପାକୁ ଯାଉଛୁ ଆଜି। ଦେଖିପାରୁଥିବେ ଅଂଶୁପା ଆଜି କେମିତି ଫିସିଂ ହେଉଛି ଦେଖିବା, କାହିଁକିନା ଚନ୍ଦକା ତିଆରି ଥିଲା, କ୍ୟାନସଲ୍ କଲୁ। ଆଜି ଯିବୁ ଆମେ ଅଂଶୁପା। ଅଂଶୁପା ହ୍ରଦରେ ଆଜି ଫିସିଂ କରିବା, ଦେଖିବା କେମିତି କ'ଣ ଶିକାର ହେଉଛି ଆଉ ସେଠି ଭାଇମାନେ କେମିତି ବିହେଭ୍ କରୁଛନ୍ତି ଦେଖିବା। ସେ ଜାଗାରେ ଫିସିଂ କରିବାକୁ ମନା କରନ୍ତି, କିନ୍ତୁ ଟ୍ରାଏ କରିବା ଆଜି ସେ ଜାଗାରେ ଫିସିଂ କରିବା ପାଇଁ। ଏବେ ଗାଁ ଗହଳିରେ ପଶି ପଶି ବାହାରିଲୁ ଆମେ ଏମିତିଆ ବାଟରେ। ଦେଖିପାରୁଥିବେ କେମିତିଆ ବାଟ। ଚକା ଖସିବ ବାଗେଇକି। ଆଜି ଆମେ ଗସ୍ତ କରୁଛୁ ଅଂଶୁପାକୁ।
ଆସି ଅଂଶୁପା ସ୍ପଟ୍ ପାଖରେ ପହଞ୍ଚିଗଲୁ। ଭାଇକି ଗୋଟେ ପଚାରିକି, ଏପଟେ ମୁନା ଆମର ଆସୁଛି ଚାଲି ଚାଲି। ସ୍ପଟ୍ ପାଖରେ ପହଞ୍ଚିଗଲୁ। ଦେଖିବା ଏଠି କେମିତି କ'ଣ ଶିକାର ହେଉଛି, ଆଗ ଟ୍ରାଏ କରିବା। କିନ୍ତୁ ବହୁତ ସୁନ୍ଦର ପ୍ଲେସ୍। ଦେଖିବା ଖାଲି ଆଟାକ୍ ମିଳୁଛି ନା ନାହିଁ, ସେଇଟା ଅଛି କଥା। ବହୁତ ସୁନ୍ଦର ପ୍ଲେସ୍ କିନ୍ତୁ ଦେଖନ୍ତୁ।
How consistent is my mutual fund? Where does it invest? Is it too Questions you ask while choosing the
ଲୋକେସନଟା ଖାଲି ଦେଖ କେମିତିଆ ହେଇଛି। ଲୋକେସନଟା ଖାଲି ଦେଖ କେମିତିଆ ହେଇଛି। ସେପଟେ ବାଟ ଅଛି ନା? ଦେଖିବା, ଆରମ୍ଭ କରିବା, କାଷ୍ଟିଂ କରିବା, ଦେଖିବା ଶିକାର ହେଉଛି ନା ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଅଂଶୁପା ଡଙ୍ଗା ଉପରେ ଠିଆ ହେଇକି ମୁଁ କାଷ୍ଟିଂ କରିଥିଲି। ଗୋଟେ ବହୁତ ସୁନ୍ଦର ସାଇଜ୍ ପଡ଼ିଯାଇଛି, 2.5 କିଲୋ ସାଇଜ୍। ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲି, କିନ୍ତୁ ଭାଇ ଆମର ଜଣେ ରେକର୍ଡ଼ିଂ କରିଛନ୍ତି, ତାଙ୍କଠାରୁ ନେଇ ଆସିବି, ପୋଷ୍ଟ କରିବି। ଦେଖିବା ଭିଡ଼ିଓଟା କେତେ ଭଲ ପାଇବା ଦଉଛନ୍ତି। ଦେଖନ୍ତୁ ଅଂଶୁପା ରିଭର, ଅଂଶୁପା ରିଭର କହିଦେଲି, ସରି, ଅଂଶୁପା ହ୍ରଦ। ତ ସାଙ୍ଗମାନେ, ଦେଖିପାରୁଥିବେ 2.5 କିଲୋ ସାଇଜ୍ ଧରା ହେଲା ଅଂଶୁପା ହ୍ରଦରୁ, ବହୁତ ସୁନ୍ଦର ସାଇଜ୍ଟେ।
ଭାଇ, ଭାଇ, ଦେଖା ଇଆଡ଼େ, ଭାଇ, ଇଆଡ଼େ ଦେଖାଅ।
ମୁନା ଗୋଟେ ଲଗେଇଛି ମାଛଟେ। ଯା ଯା ଯା, ପାଖ କଳୁ ଯା, ସୂତା ଛିଡ଼ିବ। ମୁନା ସାଙ୍ଗମାନେ ର, ସୂତା ଏଠି ଯା, ଆଣ୍ଟ ଦେ ନା, ଆରାମରେ ଆଣେ। ମୁନା ଗୋଟେ ଲଗେଇ ଦେଇଛି, ବଢ଼ିଆ ସାଇଜ ମାଛଟେ। ସୂତା କଟିଯିବ ତୋର, ଆରାମରେ ଆଣେ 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 ଆଣେ, କାରଣ ତ ସୂତା ଛିଡ଼ିଯିବ ନା। ତ ସୂତା 30 ହେବ ନା। ସେଠିକି ନେ, ସେଠିକି ନେଇ ଯା, ଇଆଡ଼େ ଆଣ ନା, ମାଛକୁ ଉପରୁ ନେଇଯା, ରହ। କିଲେ 1200 ପରିକା ହବ ଆଉ। ତ ସାଙ୍ଗମାନେ, ଏବେ ତ ଅଂଶୁପା ହ୍ରଦରେ ଫିସିଂ ଚାଲିଛି। ମୁନା ଆମର ଗୋଟେ ସାଇଜ ମାଇଲା। ହଁ, ରଖିଦେ ରଖିଦେ ରଖିଦେ। ହଁ, ଇଆଡ଼େ ଆହୁରି। ମୁନା ଆମର ଏଠି ଫିସିଂ କରୁଥିଲୁ। ଆଜ୍ଞା, ଭୋକ କଲାଣି ବହୁତ ଜୋରେ। ଦୁଇଟା ମାଛ ଧରିଛୁ। ଏଠି ଟେଷ୍ଟିଂ କରିବା ପାଇଁ ଆସିଥିଲୁ। ଏଠି କେମିତି କ'ଣ ମାନେ ବ୍ୟବହାର, ଭାଇମାନଙ୍କ ବ୍ୟବହାର ଆଉ କେମିତି କ'ଣ ଜାଗା। ଏଠି ସବୁ ଫିଷ୍ଟ ବି କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ଏଠି ରୋଷେଇବାସ କରିବା ପାଇଁ। ପିକନିକ୍ ଟାଇମ୍ ପଳେଇ ଆସିଲାଣି, ମାନେ ସିଜନ୍ ଏଠି ପୁରା ଲୋକ ଫୁଲ୍ ହେଇଯିବ ନା ଭାଇ? ଡଙ୍ଗା ପୁରା ଏଠି ଫୁଲ୍ ହେଇଯିବ। ଏଇଟା ପୁରା ହ୍ରଦ ବି ସଫା ହେଇଯିବ। ଆପଣମାନେ କେବେ ଆସି ଭିଜିଟ୍ କରିବେ ଏଠି, କେତେ ସୁନ୍ଦର ପ୍ଲେସ୍ ଦେଖିପାରିବେ ଆପଣମାନେ। ହଁ, ହ୍ରଦ ପୁରା ଜଳସଜ୍ଜା, ଡଙ୍ଗା ବୁଲିବ। ହଁ, ଠିକ୍ ଅଛି, ଏବେ ଆମେ ଖାଇବାକୁ ଯାଉଛୁ। ଆଗରେ ଦେଖିବା କୋଉଠି କ'ଣ ଜାଗା ମିଳିବ, ସେଠି ଫିସିଂ କରିବା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆମେ ଏକା ଚାଲିଲୁ। ହଉ ଭାଇ, ମୁନା ଚାଲ, ବଂଶୀ ଖୋଲ ନା। ଆମର ବେଙ୍ଗ ଖୋଲୁଛି। ଏଠି ଦେଖିବା ତ କେତେ ସାରା ଲୋକ ଏଠି ଫିଷ୍ଟ କରୁଛନ୍ତି ଭାଇମାନେ ସବୁ। ଆଜ୍ଞା, ଆମର ହେଇଗଲା ଫିସିଂ, ଆମେ ଆଜ୍ଞା ଚାଲିଲୁ ଖାଇ ପିଇକି। ତ ସାଙ୍ଗମାନେ, ଏଠି ଆମର ହେଇଗଲା ଫିସିଂ କମ୍ପ୍ଲିଟ୍। ଏଠି କେତେ ସାରା ରୋଷେଇ କରିବା ପାଇଁ ଭାଇମାନେ ଆସିକି ନାଚୁଛନ୍ତି। ବହୁତ ସୁନ୍ଦର ପ୍ଲେସ୍। ଏବେ ଯିବା ଏଠୁ, ଆଉ ଆଗକୁ ଟିକେ ଦେଖିବା କେମିତି କ'ଣ ଶିକାର ହେଉଛି। ଆଉ ଯାଇକି ଖାଇ ଦେଇକି ହୋଟେଲ ଫୋଟେଲ ଗୋଟେ ଗୋଟେ ଅଲଗା ଜାଗା ଯାଇକି ଗୋଟେ ଗୋଟେ ଫିସିଂ କରିବା। ଏଠି ବହୁତ ସାରା ମଜା କରୁଛନ୍ତି। ଅଂଶୁପା ହ୍ରଦ, ଆପଣମାନେ କେବେ ଆସି ଭିଜିଟ୍ କରିବେ। ଏଠି ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍, ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା, ରୋଷେଇବାସ କରିବା ପାଇଁ। ଆଉ ଏଇକା ସିଜନ୍ ଟାଇମ୍ ମାନେ ଆଜ୍ଞା ବହୁତ ସାରା ଲୋକ ଏଠି ଭିଡ଼ ହେବେ। ବହୁତ ସୁନ୍ଦର ପ୍ଲେସ୍।
ହଁ ଭାଇ, ପଳାଅ।
ଏଇ ଜାଗା। ସାଙ୍ଗମାନେ, ଦେଖିବା ତ କେତେ ସୁନ୍ଦର ପ୍ଲେସ୍। ବହୁତ ସାରା ଭାଇମାନେ ସବୁ ରୋଷେଇ କରୁଛନ୍ତି। ଆମେ ମାରିଦେଲୁ ଦି ପିସ୍, ଆମକୁ ଭୋକ କଲାଣି ଆଜ୍ଞା, ଉଠିଗଲୁ। ମୁନାର ଅନୁକୂଳ ହେଲା ଗୋଟେ 1.5 କିଲୋ ପରିକା। ଆଜ୍ଞା, ଚାଲିଲୁ ଆମେ ଗୋଟେ ଭଲ ଜାଗା ଦେଖି ଗୋଟେ ଗୋଟେ ଖାଇ ଦେଇକି ତାପରେ ଆଉ ଗୋଟେ ଫିସିଂ କଲୁ। ଗୋଟେ ଜାଗାରେ ଦି ଚାରି ପିସ୍ ମାରିବାଟା ଭଲ ଲାଗିଲାନି, ଉଠିକି ପଳେଇ ଆଇଲୁ ସେଥିପାଇଁ। ଚାଲ ଯିବା ଆଗକୁ।
କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ଓ, ବହୁତ ସୁନ୍ଦର ଲାଗୁଛି ଭିଉ। ଖାଲି ଏନ୍ଜୟ କର ଭିଉ, ଭିଉ, ଭିଉ। ମଉସା କେତେ ବଢ଼ିଆ ଆଗରେ କ୍ୟାପ୍ ପିନ୍ଧିକି ମେଣ୍ଢା ଆଉ ଗାଈ ଚରଉଛନ୍ତି। ଓହ୍ଲେଇ ହେଲା ପରେ ଲାଗୁଛି, କିନ୍ତୁ ଏ ବାଦଲ ନୁହଁ, ଧୂଳି। ସବସ୍କ୍ରାଇବର ଭାଇ ଜଣେ ଭେଟ ହେଇଗଲେ, ଦି ଜଣ ସବସ୍କ୍ରାଇବର ଭାଇ, ଆଉ ସିଏ ବି ଫିସିଂ କରିବାକୁ ଯାଉଛନ୍ତି, ଆମକୁ ଡାକିଲେ, ଆମେ ତାଙ୍କ ପଛେ ପଛେ ଆଜ୍ଞା ଚାଲିଲୁ ଆଉ ଗୋଟେ ସ୍ପଟକୁ। କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ଏଠି ପାହାଡ଼ ମଝିରେ ହେଇକି ଆମେ ଯିବୁ ନା ଆଉ ନା। ତ ସାଙ୍ଗମାନେ, ଏଠୁ ବାଙ୍କି ଆଉ ରହିଲା 9 କିଲୋମିଟର, ଏବେ ଚାଲିଲୁ ଆମେ। ତ ସାଙ୍ଗମାନେ, ଅଂଶୁପା ପାଖରେ ଫିସିଂ କଲୁ, ପୁଣି ବାଟରେ ଆସିଲୁ, ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖାହେଲେ, ସେଠି ବି ତାଙ୍କ ସହିତ ମିଶିକି ଗୋଟେ ଧଇଲୁ। ପୁଣି ଆଉ ଗୋଟେ ଆଗକୁ ଗୋଟେ ଜାଗାକୁ ଆସିଛୁ। ଏଠି ବହୁତ ସୁନ୍ଦର ପ୍ଲେସ୍, ଦେଖନ୍ତୁ କେମିତିଆ ଜାଗା। ଏଠି ବି ଆଶା କରୁଛି ଶିକାର ହେବ, ଲାଗୁଛି ତ ସିଓର ଖାଇବ। ଏଠି ବହୁତ ସୁନ୍ଦର ଜାଗା ଏଇଟା, କିନ୍ତୁ ଦେଖିବା କ'ଣ ହେଉଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟା ଆଜିର ତ ଭିଡ଼ିଓ ବହୁତ ଜବରଦସ୍ତ ହେଇଛି, ଆପଣମାନେ ଭଲ ନ ଲାଗିଲେ ବି ଲାଗିବ ନା ନା।
ଖରାପ ଭାବିବେନି, ବାଇଟ୍ ଭିଡ଼ିଓ ଦେଖେଇ ହେଲାନି, କାହିଁକି ନା ଆମେ ଅଲଗା ଅଲଗା ଡିଷ୍ଟାନ୍ସ ଥିଲୁ।
ବାଇଟ୍ ଭିଡ଼ିଓ ଦେଖି ହେଲାନି, ସେଥିପାଇଁ ମନ ଦୁଃଖ କରିବେନି, କିନ୍ତୁ ଭିଡ଼ିଓଟା ଖାଲି ଦେଖି ଏନ୍ଜୟ କରନ୍ତୁ। ଆଜ୍ଞା ବାହାରିଲା ଆଉ ଗୋଟେ ବଢ଼ିଆ ସ୍ପଟ୍, ଏଠି ପାଣି ଗଡ଼ୁଛି, ଏଠି ବି ଲଟି ଫଟି ଅଛି, ଆଗରେ ବି ଜାଗା ଅଛି। ଏଠି ଏକା ଟିକେ ଫିସିଂ କରିକି ଉଠିକି ଯିବା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ଚାଲ ମାନେ ଦେଖି କର ଫର ସବୁ ଦେଖିବା। ମୋ ଭାଇ ଆମର ଦିଟା ରୋହି ଧରିଛନ୍ତି, ବଢ଼ିଆ ବଢ଼ିଆ ସାଇଜର। ଆଉ ଗୋଟେ କ'ଣ ରୋହି ଦିଟା, ଆଉ କ'ଣ?
ଆଉ ସବୁ ଖୁଟିଆ।
ଯାହା ହଉ ହେଇଛନ୍ତି ତ ସେ। ହଁ, ରେଡି, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ଭାଇ ଆମର ଆସିକି ଫିସିଂ କରୁଛନ୍ତି, ଆମେ ଅଂଶୁପାରେ ଫେରିଲା ବେଳେ ଭାଇ ଆମର ଦେଖା ହେଲେ। ଆଉ ରହିବ କେତେ ସମୟ?
ଏରିଆ ଟୋକା ଆଉ ଆମର ତ ସେଇପଟେ ଏରିଆ ଟୋକା ଆଉ।
ସବୁ ସେଇପଟେ ଏରିଆ ଟୋକା।
ଭାଇ, ସବସ୍କ୍ରାଇବ କର, ଭଲ ପିଲା ଭାଇ ଆମର।
ଭାଇ ଆମର ଫିସିଂ କରୁଛନ୍ତି, ଆଉ ଏକା ଦେଖା ହେଲେ ବହୁତ ଖୁସି ଲାଗିଲା। ଯିବ କେତେବେଳକୁ?
ମୁଁ ଆଉ ଅଧଘଣ୍ଟା ପରେ ବାହାରିବି।
ଯିବ ନିଆଳିକି ଯିବ ଏଇକା ପୁଣି?
ନା, ଆମ ଘର ହେଲା ପ୍ରତାପ ନଗରୀ।
ହଁ, ପ୍ରତାପ, ଆମେ ଏକା ସେଇପଟେ ଦେଖି ଯିବୁ।
ପ୍ରତାପ ନଗରୀ ଭିତରକୁ ଯୋଉ ଖଣ୍ଡେଇତା ଫଣ୍ଡେଇତା ତମେ ଯୋଉ ମାରୁଥିଲ ଶଙ୍କରଦାସ ପାଖରେ, ଆମର ଘର ସେଇଠି।
ହଁ, ଠିକ ଅଛି, ବଢିଆ ହେଲା, ଭାଇ ସହିତ ଭେଟ ହେଇଗଲା।
ସବସ୍କ୍ରାଇବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ନ ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟା ବହୁତ ସାରା ସେୟାର କରିବେ। ଆଉ ଭାଇ ଆମର ଦୁଇ ଜଣ ସେଠି ଚିହ୍ନା ସବସ୍କ୍ରାଇବର ଭାଇ ରୋହି ଧରୁଥିଲେ, ଭିଡ଼ିଓଟି ଦେଖିଦେବେ ସେମାନଙ୍କୁ। ହଉ, ଠିକ୍ ଅଛି, ଫିସିଂ ହେଇଗଲା କମ୍ପ୍ଲିଟ୍, ଏବେ ଚାଲିଲୁ ଆମେ, ରଖୁଛୁ, ଟାଟା। ମୁନା କହିଦେ ଟାଟା, ଟାଟା।
Tata guys.
Yeah.